ଟି-20 ବିଶ୍ୱକପରେ ଭାରତ ପାଇଁ ଓପନିଂ କିଏ କରିବ? ହେଲେ ଦଳ ପାଇଁ ପାଳି ଆରମ୍ଭ କରିବାକୁ ରହିଛନ୍ତି ଏକାଧିକ ବିକଳ୍ପ। ସ୍ଥାନ ଦୁଇଟି, କିନ୍ତୁ ଖେଳାଳି ପାଞ୍ଚ ଜଣ। ବିସିସିଆଇ କାହାକୁ ଭରସା କରିବ ଏବଂ କାହାକୁ ବାହାର କରିବ? ଆପଣମାନେ ସମ୍ପୂର୍ଣ୍ଣ ଖବର ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦିନିକିଆ ବିଶ୍ୱକପ୍ ହାରିବା ପରେ ଟି-20 ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଟିମ୍ ଇଣ୍ଡିଆ। ଘରୋଇ ମାଟିରେ ଆୟୋଜିତ ଦିନିକିଆ ବିଶ୍ୱକପରେ ଦମଦାର ପ୍ରଦର୍ଶନ ସତ୍ତ୍ୱେ ଫାଇନାଲରେ ଦଳ ନିରାଶଜନକ ପ୍ରଦର୍ଶନ କରିଥିଲା। ପୁରା ଟୁର୍ଣ୍ଣାମେଣ୍ଟରେ କେବଳ ଗୋଟିଏ ମ୍ୟାଚ୍ ଦଳର ଆଇସିସି ଟ୍ରଫି ସ୍ୱପ୍ନକୁ ଧୂଳିସାତ କରିଦେଲା। ତେଣୁ ଟି-20 ବିଶ୍ୱକପରେ ମ୍ୟାନେଜମେଣ୍ଟ କୌଣସି ଭୁଲ ଦୋହରାଇବ ନାହିଁ ବୋଲି ଆଶା କରିଛନ୍ତି ପ୍ରଶଂସକ। ତେବେ ଟି-20 ବିଶ୍ୱକପ୍ ପାଇଁ କାହାକୁ ଦଳରେ ସ୍ଥାନ ମିଳିବ, ସେ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ବଡ଼ ମ୍ୟାଚର ଅଭିଜ୍ଞତା ଜରୁରୀ। ହେଲେ ଯୁବ ଖେଳାଳିମାନେ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜରେ ମଧ୍ୟ ଦମଦାର ପ୍ରଦର୍ଶନ କରିଛନ୍ତି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଟି-20 ବିଶ୍ୱକପରେ ଭାରତ ପାଇଁ ଓପନିଂ କିଏ କରିବ? କାରଣ ଏହି ସ୍ଥାନ ପାଇଁ ଏବେ ଚୟନକର୍ତ୍ତାଙ୍କ ଆଗରେ ରହିଛନ୍ତି ଅନେକ ବିକଳ୍ପ। ପ୍ରଥମ ବିକଳ୍ପ ଭାବରେ ରହିଛନ୍ତି ରୋହିତ ଶର୍ମା। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମାଙ୍କ ପାଳି ଆରମ୍ଭ କରିବା ଷ୍ଟାଇଲ ସମସ୍ତଙ୍କୁ ପ୍ରଭାବିତ କରିଛି। ବିଶେଷ କରି ନିକଟରେ ଶେଷ ହୋଇଥିବା ଦିନିକିଆ ବିଶ୍ୱକପରେ ସେ ଆରମ୍ଭରୁ ହିଁ ଟି-20ର ଭ୍ରମ ସୃଷ୍ଟି କରି ବ୍ୟାଟିଂ କରୁଥିଲେ, ଯାହା ପ୍ରାୟ ସବୁ ମ୍ୟାଚ୍ ଆରମ୍ଭରୁ ହିଁ ପରବର୍ତ୍ତୀ ବ୍ୟାଟରଙ୍କୁ ଚାପମୁକ୍ତ ହୋଇ ଖେଳିବାର ସୁଯୋଗ ଦେଉଥିଲା ଓ ଦଳର ବିଜୟକୁ ସୁନିଶ୍ଚିତ କରୁଥିଲା। ରୋହିତ ଟି-20 ବିଶ୍ୱକପ୍ ଖେଳିବାକୁ ବହୁ କ୍ରିକେଟ ବିଶେଷଜ୍ଞ ଓ ପୂର୍ବତନ କ୍ରିକେଟର ପରାମର୍ଶ ଦେଉଛନ୍ତି। ଏପରିକି ବିସିସିଆଇ ମଧ୍ୟ ତାଙ୍କୁ ଏହି ସୁଯୋଗ ଦେବା ଏକ ପ୍ରକାର ସୁନିଶ୍ଚିତ। ସେ ଟି-20 ବିଶ୍ୱକପ୍ ଖେଳିଲେ ଓପନିଂ ଗୋଟିଏ ସ୍ଥାନ ପୂରଣ ହୋଇଯିବ। ହେଲେ ତାଙ୍କ ସହ କିଏ ଆରମ୍ଭ କରିବ ପାଳି? ଦ୍ୱିତୀୟ ବିକଳ୍ପ ଭାବରେ ରହିଛନ୍ତି ଶୁଭମନ ଗିଲ୍। ଦିନିକିଆ ବିଶ୍ୱକପ୍ 2023ରେ ଯଦିଓ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ ଦେଇପାରିନାହାନ୍ତି, ହେଲେ ଶୁଭମନ ଗିଲ୍ଙ୍କ ରେକର୍ଡ ତିନୋଟି ଯାକ ଫର୍ମାଟରେ ବେଶ୍ ଭଲ ରହିଛି। ତେଣୁ ସେ ଯଦି ଟି-20 ବିଶ୍ୱକପ୍ ଦଳରେ ସ୍ଥାନ ପାଆନ୍ତି, ହୁଏତ ରୋହିତଙ୍କ ସହ ଭାରତ ପାଇଁ ପାଳି ଆରମ୍ଭ କରିପାରନ୍ତି। ହେଲେ ବିଶ୍ୱକପରେ ଧୀମା ଆରମ୍ଭ ମଧ୍ୟ ଦଳକୁ ଅଡୁଆରେ ପକାଇପାରେ। ତୃତୀୟ ବିକଳ୍ପ ଭାବରେ ରହିଛନ୍ତି ଇଶାନ କିଶାନ। ଭାରତ ପାଇଁ ପୂର୍ବରୁ ବହୁ ମ୍ୟାଚରେ ଓପନିଂ କରିଛନ୍ତି ଯୁବ ୱିକେଟ କିପର ବ୍ୟାଟର ଇଶାନ କିଶାନ। ସେପଟେ ରିଷଭ ପନ୍ତ ଏପର୍ଯ୍ୟନ୍ତ ସୁସ୍ଥ ହୋଇନଥିବାରୁ ଟି-20 ବିଶ୍ୱକପରେ ତାଙ୍କ ପ୍ରତ୍ୟାବର୍ତ୍ତନ ନେଇ କେହି ନିଶ୍ଚିତ ନାହାନ୍ତି। ଅନ୍ୟତମ ୱିକେଟ କିପର ସଞ୍ଜୁ ସାମସନ ନିୟମିତ ଦଳରେ ପ୍ରାୟତଃ ସ୍ଥାନ ପାଉନାହାନ୍ତି। କେଏଲ୍ ରାହୁଲ ଯଦିଓ ପାଳି ଆରମ୍ଭ କରିପାରନ୍ତି, ହେଲେ ମିଡଲ ଅର୍ଡର ପାଇଁ ସେ ଚୟନକର୍ତ୍ତାଙ୍କ ପ୍ରଥମ ପସନ୍ଦ। ତେଣୁ ଯଦି ଇଶାନ କିଶାନ ବିଶ୍ୱକପ୍ ଦଳରେ ସ୍ଥାନ ପାଆନ୍ତି, ହୁଏତ ସେ ଓପନିଂ କରିବା ପାଇଁ ଦାବିଦାର ରହିବେ। ଚତୁର୍ଥ ବିକଳ୍ପ ଭାବରେ ରହିଛନ୍ତି ଋତୁରାଜ। ଭାରତର ଆଉ ଏକ ଓପନର ହେଉଛନ୍ତି ଋତୁରାଜ ଗାଏକ୍ୱାଡ। ନିକଟରେ ଶେଷ ହୋଇଥିବା ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜରେ ମଧ୍ୟ ସେ ବେଶ୍ ଉଚ୍ଚକୋଟୀର ପ୍ରଦର୍ଶନ ଦେଇଥିଲେ। ଗୋଟିଏ ଶତକୀୟ ପାଳି ଖେଳି ସେ ନୂଆ ରେକର୍ଡ ମଧ୍ୟ ସ୍ଥାପନ କରିଛନ୍ତି। ଯଦି ସେ ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ସ୍ଥାନ ପାଆନ୍ତି, ତେବେ ରୋହିତଙ୍କ ସହ ପାଳି ଆରମ୍ଭ କରିବାକୁ ତାକୁ ସୁଯୋଗ ମିଳିପାରେ। ପଞ୍ଚମ ବିକଳ୍ପ ଭାବରେ ରହିଛନ୍ତି ଯଶସ୍ୱୀ ଜୟସୱାଲ। ଆଇପିଏଲ୍ ହେଉ କି ଟି-20 ସିରିଜ, ସବୁବେଳେ ପ୍ରଥମରୁ ବୋଲରଙ୍କ ଉପରେ ଚାପ ପକାଇଥାନ୍ତି। ନିଶ୍ଚିତ ଭାବେ ସେ ଜଣେ ଦ୍ରୁତ ରନ୍ ସଂଗ୍ରହକାରୀ ଖେଳାଳି। ଅନେକ ସମୟରେ ଆରମ୍ଭରୁ ହିଁ ବିସ୍ଫୋରକ ପାଳି ଖେଳି ସେ ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି। ନିକଟରେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ମଧ୍ୟ ବେଶ୍ ଭଲ ଖେଳିଛନ୍ତି। ତେଣୁ ସେ ଯଦି ଦଳରେ ସ୍ଥାନ ପାଇବେ, ତେବେ ରୋହିତଙ୍କୁ ଜଣେ ଭଲ ଓପନିଂ ପାର୍ଟନର ମିଳିବ ବୋଲି କୁହାଯାଉଛି।